ଗୁଡ଼ାଇ ହୋଇଗଲା ବିଷଧର ସାପ। ଆଶ୍ଚର୍ଯ୍ୟ, ପକ୍ଷାଘାତ ରୋଗୀ ସାପ ସହ କଲେ ସଂଘର୍ଷ। ଚେୟାରରେ ବୃଦ୍ଧଙ୍କୁ ଗୁଡ଼ାଇ 2 ଘଣ୍ଟା ବାନ୍ଧିଲା ସାପ। ଭୟଭୀତ ହୋଇପଡ଼ିଥିଲେ, ହେଲେ ହାର ମାନିନଥିଲେ। ସାପ ସହ ଲଢ଼ିଲେ, ମଣିଷ ଆଗରେ ହାର ମାନିଲା ସାପ। ହଁ ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଏଭଳି ଦୃଶ୍ୟ କେବେ ବି ଦେଖିନଥିବେ। ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ପକ୍ଷଘାତ ରୋଗୀଙ୍କ ସହ ସାପ, ଆଉ ସାପ ସହ ସଂଘର୍ଷ କଲେ ଏ ବୃଦ୍ଧ ଜଣକ। 2 ଘଣ୍ଟା କାଳ ସାପଟି ଗୁଡ଼ାଇ ହୋଇ ରହିଲା। ହାତରେ ଗୁଡ଼ାଇ ହୋଇ ଚେୟାରରେ ବାନ୍ଧି ରଖିଲା ବୃଦ୍ଧଙ୍କୁ, ହେଲେ ହାର ମାନିନଥିଲେ। ପକ୍ଷଘାତ ରୋଗୀ ହୋଇ ମଧ୍ୟ ସାପ ସହ ଲଢ଼ିଲେ ଆଉ ଶେଷରେ ସାପକୁ ହରାଇଲେ। ସର୍ପବନ୍ଧନ କଥା ଆପଣମାନେ ପୁରାଣରେ ଶୁଣିଥିବେ, ହେଲେ ବାସ୍ତବରେ ଏଭଳି ଦୃଶ୍ୟ ବୋଧହୁଏ କେବେ ଦେଖିନଥିବେ। ଜଣେ ପକ୍ଷଘାତ ରୋଗୀଙ୍କ ହାତରେ କିଭଳି ଏକ ଚେୟାର ସହ ଗୁଡ଼ାଇ ଧରିଥିଲା ଏକ ବିଷଧର ସାପ। ଆପଣମାନେ ମଧ୍ୟ ଏ ଦୃଶ୍ୟକୁ ଦେଖି ଚକିତ ହୋଇଯାଉଥିବେ। ଆଉ ନିଜ ଜୀବନ ବଞ୍ଚାଇବା ପାଇଁ 2 ଘଣ୍ଟା ଧରି ଜୀବନ ମରଣ ସହ ସଂଘର୍ଷ ଜାରି ରଖିଥିଲେ ପକ୍ଷଘାତ ରୋଗୀ ଜଣକ। ଶେଷରେ ପରିବାର ଲୋକଙ୍କ ସହାୟତାରେ ସେ ଜିତି ଯାଇଥିଲେ ଏହି ଯୁଦ୍ଧରେ। ବୌଦ୍ଧ ଜିଲ୍ଲାରୁ ଆସିଛି ଏଭଳି ଏକ ଚମତ୍କାର ଘଟଣା। ଏ ଦୃଶ୍ୟ ଯିଏ ଦେଖୁଛି ସେ କହୁଛି, ହେ ଭଗବାନ! ଟିକେ ଦେଖନ୍ତୁ ଏ ଭିଡିଓକୁ। ଚେୟାର ସହ ବନ୍ଧା ଭଳି ଦେଖାଯାଉଛନ୍ତି ଜଣେ ବୃଦ୍ଧ, ହେଲେ ଏହା କୌଣସି ରସି କିମ୍ବା ଦଉଡ଼ି ନୁହେଁ। ଏହା ହେଉଛି ଏକ ବିଷଧର ସାପ, ଯାହା ବୃଦ୍ଧଙ୍କ ହାତକୁ ଚେୟାର ସହ ଗୁଡ଼ାଇ ଦେଇଛି। ଆଉ ଏହି ମୁହୂର୍ତ୍ତର ଲୋମଟାଙ୍କୁରା ଦୃଶ୍ୟ ଦେଖି ଭୟ ଓ ଆତଙ୍କରେ ଥରି ଉଠିଲେ ପୁରା ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଅଢ଼େଣୀଗଡ଼ ଗାଁରେ। ସୂଚନାରୁ ଯାହା ଜଣାପଡ଼ିଛି, ଅଢ଼େଣୀଗଡ଼ ଗାଁର କୃଷ୍ଣଚନ୍ଦ୍ର ସାହୁ ଦୀର୍ଘ ଦିନ ଧରି ପକ୍ଷଘାତ ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ସେ ଘରେ ଶୋଇଥିବା ବେଳେ ଝରକା ପଟୁ ତାଙ୍କ ରୁମ୍ ଭିତରକୁ ପଶି ଆସିଥିଲା ଏକ ବିଷଧର ସାପ। ସାପଟି ପ୍ରଥମେ କୃଷ୍ଣଙ୍କର ଦେହକୁ ଚଢ଼ି ଯାଇଥିଲା। ଆଉ ଶରୀରର ବିଭିନ୍ନ ସ୍ପର୍ଶ ଅନୁଭବ କରି କୃଷ୍ଣ ଭୟଭୀତ ହୋଇପଡ଼ିଥିଲେ। ମାତ୍ର ପକ୍ଷାଘାତ ଯୋଗୁଁ ସେ ଉଠିବାକୁ ସକ୍ଷମ ହୋଇନଥିଲେ। କୃଷ୍ଣ ଉଠିବାକୁ ଚେଷ୍ଟା କରୁଥିଲେ, ହେଲେ ଏହି ସମୟରେ ସାପଟି ତାଙ୍କ ହାତକୁ ଚେୟାର ସହ ଏତେ ଜୋରରେ ଗୁଡ଼ାଇ ଧରିଥିଲା ଯେ ସେ ଆଉ ହଲି ପାରୁନଥିଲେ। ଗୋଟିଏ ପଟେ ବିଷଧର ସାପର ଭୟ, ଅନ୍ୟପଟେ ନିଜର ଅସମର୍ଥ ଅବସ୍ଥା। କୃଷ୍ଣଙ୍କ ଅସ୍ପଷ୍ଟ ବିକଳ ଚିତ୍କାର ଶୁଣି ପରିବାର ଲୋକେ ଧାଇଁ ଆସିଥିଲେ, ହେଲେ ଏହି ଭୟାନକ ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ। ତେବେ ଧୈର୍ଯ୍ୟ ନ ହରାଇ ପରିବାର ଲୋକେ ସାପକୁ କ୍ଷତି ନ ପହଞ୍ଚାଇ କୃଷ୍ଣଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଆରମ୍ଭ କରିଥିଲେ। ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ସାପଟି କୃଷ୍ଣଙ୍କ ହାତ ଛାଡ଼ିଥିଲା। ଏହାପରେ ତାଙ୍କୁ ସୁରକ୍ଷିତ ଭାବେ ସାପ ମୁହଁରୁ ଉଦ୍ଧାର କରାଯାଇଥିଲା। ସାପଟିକୁ ମଧ୍ୟ କୌଣସି କ୍ଷତି ନ କରି ଘର ବାହାରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ଆଉ ସବୁଠୁ ବଡ଼ ସୌଭାଗ୍ୟର କଥା ଯେ ଏହି ସଙ୍କଟ ବେଳାରେ ସାପଟି ମଧ୍ୟ କୃଷ୍ଣଙ୍କୁ ଦଂଶନ କରିନଥିଲା। ନଚେତ ପରିସ୍ଥିତି କେତେ ଭୟଙ୍କର ହୋଇଥାନ୍ତା, ତାହା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। କୁହାଯାଏ, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ବୌଦ୍ଧର ଏହି ଘଟଣା ମଧ୍ୟ ସେଇ କଥାକୁ ପୁଣି ଥରେ ପ୍ରମାଣିତ କରିଛି। ଏ ଅବିଶ୍ୱସନୀୟ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।